ସମୁଦ୍ର ଭିତରୁ ଆର୍ଯ୍ୟପଲ୍ଲୀର ୫ ମତ୍ସ୍ୟଜୀବୀଙ୍କୁ ଅପହରଣ ଘଟଣା। ସମୁଦ୍ର ଭିତରୁ ଅପହୃତ ହୋଇଥିବା ସମସ୍ତ ମତ୍ସ୍ୟଜୀବୀ ସୁରକ୍ଷିତ। ମତ୍ସ୍ୟଜୀବୀଙ୍କୁ ରଖାଯାଇଥିବା ଟ୍ରଲର ମାଲିକଙ୍କ ସହ କଥା ହୋଇଛି ପୋଲିସ। ଆର୍ଯ୍ୟପଲ୍ଲୀର 19 ଜଣ ମତ୍ସ୍ୟଜୀବୀ ମାଛ ମାରିବାକୁ ସମୁଦ୍ର ଭିତରକୁ ଯାଇଥିଲେ। ବେଆଇନ ମାଛମରାକୁ ନେଇ ଆନ୍ଧ୍ର ମାଛ ମାଫିଆଙ୍କ ସହ ବଚସା ହୋଇଥିଲା। ୫ ଜଣ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ଭିତରକୁ ଆନ୍ଧ୍ର ମାଛ ମାଫିଆ ଉଠାଇ ନେଇଥିବା ଅଭିଯୋଗ ହୋଇଥିଲା। ତଦନ୍ତ ପାଇଁ ଛତ୍ରପୁର ଏସ୍ଡିପିଓଙ୍କ ନେତୃତ୍ୱରେ ଏକ ଟିମ୍ ଆନ୍ଧ୍ର ଅଭିମୁଖେ ଯାଇଛି।